କୋକସରା ବ୍ଲକରୁ ଗଡ଼ିଲା ସୁଭଦ୍ରା ଯୋଜନା ସଚେତନତା ରଥ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାରେ ଯୋଗ୍ୟ ବିବେଚିତ ପ୍ରତି ମହିଳାଙ୍କୁ ବାର୍ଷିକ ଦୁଇ କିସ୍ତିରେ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ମିଳିବା ନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ, ସୁଭଦ୍ରା ଯୋଜନାରେ ରହିଥିବା ମାନଦଣ୍ଡ ଓ ଯୋଗ୍ୟତା ପାଇଁ ହିତାଧିକାରୀଙ୍କୁ ସଚେତନତା ସୃଷ୍ଟି ଅଭିଯାନ ପାଇଁ କୋକସରା ବ୍ଲକ ପରିସରରୁ ସୁଭଦ୍ରା ରଥକୁ ପତାକା ଦେଖାଇ ବିଡିଓ ସ୍ନେହପ୍ରଭା ମାଝୀ, ସିଡିପିଓ ସରୋଜା ଦେଇ, ସୋନିଆ ହେମ୍ବ୍ରମ, ବିଜେପି ନେତା ତ୍ରିନାଥ ଶବରଙ୍କ ସମେତ ଅଙ୍ଗନବାଡି କର୍ମୀ ଓ ମିଶନ ଶକ୍ତିର ମହିଳା କର୍ମଚାରୀମାନେ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ଏହା ବ୍ୟତୀତ ବିଜେପି କର୍ମୀ ପ୍ରମୋଦ ପ୍ରଧାନୀ, ବୈଦ୍ୟନାଥ ମାଝୀ, ଘନଶ୍ୟାମ ନାୟକ, ସାରଳା ପ୍ରଧାନୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରଥ କୋକସରା ବ୍ଲକର 22 ଗୋଟି ପଞ୍ଚାୟତରେ ସୁଭଦ୍ରା ଯୋଜନା ବିଷୟରେ ସଚେତନତା କରିବ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।